ନାହିଁ। ତୁମ୍ଭରି କୃପାରେ ସ୍ଥିର କଲି ଗୁରୁ, ତୁମ୍ଭ ବିନା ଗତି କାହିଁ ହେ।
ପ୍ରିୟ ଛାତ୍ରଛାତ୍ରୀ, ମୋତେ ଯଦିଓ ଚଳଚ୍ଚିତ୍ର ଅଭିନେତା ବୋଲି ପରିଚୟ ଦେଲେ, କିନ୍ତୁ ମୁଁ ତାଠୁ ଆଉ ଗୋଟେ ମୋର ବଡ଼ ପରିଚୟ ହେଉଛି ମୁଁ ଜଣେ ଶିକ୍ଷକ। ମୁଁ ବି ପିଲାମାନଙ୍କୁ ପାଠ ପଢ଼େଇଛି 30 ବର୍ଷ। ଅନେକ ପିଲା ମୋ ପାଖରୁ ପାଠ ପଢ଼ି ଆଜି ଚଳଚ୍ଚିତ୍ର, ଦୂରଦର୍ଶନ, ଯାତ୍ରା ଆଦିରେ ଖୁବ୍ ଉଚ୍ଚ କୋଟିର ଅଭିନେତା ଭାବେ ପରିଚୟ ପାଇଛନ୍ତି। ତାଙ୍କ ଭିତରୁ ମୁଁ ଦୁଇ ଚାରି ଜଣଙ୍କ ନାଁ କହିଲେ ଆପଣ ଜାଣିପାରିବେ। ହର ପଟ୍ଟନାୟକ ମୋ ଛାତ୍ର ଥିଲେ, ମୀନକେତନ ସିଏ ମୋ ଛାତ୍ର ଥିଲେ ଏବଂ ଏବେ ଅଶ୍ରୁଲୋଚନ ମହାନ୍ତି, ହରିହର ମହାପାତ୍ର, ଏମାନେ ସମସ୍ତେ ମୋ ଛାତ୍ର। ଆହୁରି ଅନେକ, ପ୍ରାୟ 30 ବର୍ଷରେ ଖୁବ୍ କମରେ 5000 6000 କଳାକାର ମୁଁ ତିଆରି କରିଛି ଏବଂ ଛାତ୍ର ଆଉ ଶିକ୍ଷକର ସମ୍ପର୍କ ମୋତେ ଖୁବ୍ ଭଲ ଭାବରେ ଜଣା ଏବଂ ମୋ ପାଇଁ ସେଇଟା ସବୁଠୁ ବେଶୀ ପ୍ରିୟ। ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଯେଉଁ କହୁଥିଲେ ସ୍କୁଲର ନାନା ପ୍ରକାର ସୁବିଧା ଅସୁବିଧା, ତା ଭିତରେ ଗୋଟିଏ କଥା ମୋ ମନକୁ ଭାରି ଜୋରେ ଛୁଇଁଲା। ସେଇଟା ହେଉଛି ଯେ ସିଏ ପାଠ ପଢ଼େଇବା ପାଇଁ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ଅନୁଭବ। ଏଇଟା କେବଳ ଏଇଠି ନୁହଁ, ବର୍ତ୍ତମାନ ଏଇଟା ସାରା ଓଡ଼ିଶାରେ। ମୁଁ ଏଇ କିଛି ଦିନ ତଳେ କେଉଁଝର ଜିଲ୍ଲାକୁ ଯାଇଥିଲି, ସେଠି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ମୋତେ କହିଲେ ଯେ ଆମର କ୍ଲାସ୍ 12 ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି ପ୍ରଥମ ଶ୍ରେଣୀରେ ଏବଂ ଆମେ 2 ଜଣ ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀ, ତା ଭିତରୁ ଜଣକୁ ସେନ୍ସସ୍ ଡ୍ୟୁଟିରେ ପଠେଇ ଦିଆଯାଇଛି, ମୁଁ ଏକା ଅଛି। ଆପଣ ଚିନ୍ତା କରନ୍ତୁ, ଏଠି ପାଠ କ'ଣ ପଢ଼ା ହବ, ପିଲାଙ୍କୁ ପାଠ କେମିତି ପଢ଼େଇବା? ସତରେ ୟାକୁ ଚିନ୍ତା କଲେ ମନରେ ଭାରି ଦୁଃଖ ହୁଏ। ତେବେ ଏଠି ଅନେକ ଶିକ୍ଷକ ଅଛନ୍ତି ଯେଉଁମାନଙ୍କୁ ମୁଁ ଭେଟିଲି। ଏ ବିଦ୍ୟାଳୟ ସେ ଦୃଷ୍ଟିରୁ ଭଲ ପୋଜିସନରେ ଅଛି ଏବଂ ଆପଣମାନଙ୍କର ଯିଏ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବାବୁ, ସିଏ ତ ସବୁବେଳେ ତାଙ୍କ ଉତ୍ତର ଭୁବନେଶ୍ୱରର ପ୍ରତ୍ୟେକ ଜିନିଷ ଉପରେ ଦୃଷ୍ଟି ରଖନ୍ତି। ତାଙ୍କୁ ଏଠି ସମସ୍ତଙ୍କ ସାମ୍ନାରେ ମୁଁ ଅନୁରୋଧ କରିବି, ଆଉ କ'ଣ ହଉ ନ ହଉ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକର ଅଭାବ ନ ହଉ, ତା ପ୍ରତି ସେ ନିଶ୍ଚୟ ଧ୍ୟାନ ଦେବେ ଏବଂ ତାଙ୍କୁ ଏଇ କଥାଟି ମନେ ପକାଇ ଦେବା ପାଇଁ ଆମର କର୍ପୋରେଟର ମହୋଦୟା ଶ୍ରୀମତୀ ମାନସୀ ରାଣୀ ସୁନ୍ଦରାୟକୁ ମଧ୍ୟ ମୁଁ ଅନୁରୋଧ କରିବି। ବାକି ସବୁ କ'ଣ ହଉ ନ ହଉ, କାରଣ ବାପା ମା ଛୁଆକୁ ଯେତେବେଳେ ସ୍କୁଲକୁ ପଠାଇ ଦେଉଛନ୍ତି, ତାର ଦ୍ୱିତୀୟ ଅଭିଭାବକ ହେଉଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେମାନେ ତାକୁ ଶିକ୍ଷା ଦେବେ। ସେଇଠି ଯଦି ଏଇଠି ପିଲାମାନେ ଧୀରେ ଧୀରେ ଆଗକୁ ବଢ଼ିବେ, ଏଇଠି ଯଦି ସେମାନେ କୌଣସି ପ୍ରକାର ପଥଭ୍ରଷ୍ଟ ହୁଅନ୍ତି, ଆଗକୁ ସେମାନେ କ'ଣ କରିବେ? ଆଜିକାଲି ଯେଉଁ ଯୁବ ସମାଜକୁ ଆପଣମାନେ ଦେଖୁଥିବେ, ମୋତେ ବହୁତ ଭଲ ଲାଗିଲା ଏଠି ଆସିବା ମାତ୍ରେ ଯେଉଁଭଳି ସଙ୍ଗୀତ ନୃତ୍ୟର କାର୍ଯ୍ୟକ୍ରମ, ଯେଉଁଠି ଆମ ନିଜର ସଂସ୍କୃତି ଅଛି, ସଭ୍ୟତା ଅଛି, ଆମର ଆର୍ଟ ଅଛି, ଆମର କଲଚର ଅଛି। ମୁଁ ତ ପ୍ରାୟ ସବୁ କଲେଜ ଫଙ୍କସନ ପାଖକୁ ମନା କରିଦେଲିଣି, କାରଣ ଏଇ ଟିକେ ଆଗରୁ ମୁଁ ପ୍ରିୟଦର୍ଶୀଙ୍କୁ କହୁଥିଲି ଯେ ଆଜିକାଲି କଲେଜକୁ ଗଲେ ଦି ଭାଗ ହେଇଯାଉଛନ୍ତି ଛାତ୍ର। ଯିଏ ଜିତିଲେ ତାଙ୍କୁ ମାରିବା ପାଇଁ ଆର ଦଳ ତିଆରି ହେଇକି ରହୁଛନ୍ତି, ତାଙ୍କ କାର୍ଯ୍ୟକ୍ରମକୁ ଗଲେ ଯିଏ ଗେଷ୍ଟ ହେଇକି ଯିବେ ତାଙ୍କୁ ବି ମାରିବାର ବନ୍ଦୋବସ୍ତ କରୁଛନ୍ତି। ତେଣୁ ଏଇଭଳି ପିଲାମାନଙ୍କ ଭିତରକୁ ଆସିଲେ ମୋତେ ବେଶୀ ଖୁସି ଲାଗୁଥିଲା। ସେଇଥିପାଇଁ ମୋତେ ଯେତେବେଳେ ଯାଇ କହିଲେ, ମୁଁ ସାଙ୍ଗେ ସାଙ୍ଗେ କହିଲି, ହଁ, ମୁଁ ସ୍କୁଲକୁ ଆସିବି। ଏବଂ ଏଇ ସ୍କୁଲରେ ମୁଁ ପଚାରିଲି, ଆପଣଙ୍କର କାର୍ଯ୍ୟକ୍ରମ କ'ଣ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ, ଡିଜେ ନାଇଟ୍ ହେବ ନା? ନାଇଁ ନାଇଁ ନାଇଁ, ଆମ ପିଲାମାନେ କରୁଛନ୍ତି। ମୋତେ ଆହୁରି ଖୁସି ଲାଗିଲା। ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ, ଆମର ବି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ଏବଂ ସେଥିରେ ଆମମାନଙ୍କୁ ଗୋଟେ ନାଟକ ଦିଆଯାଉଥିଲା ଅଭିନୟ କରିବା ପାଇଁ। ଆମର ଜଣେ ଶିକ୍ଷକ ଯିଏ ଥିଲେ, ସିଏ ଆମକୁ ଶିଖଉଥିଲେ। ଆଜି ମୁଁ ଯେତେବେଳେ ଚିନ୍ତା କରୁଛି ଯେ ଗୋଟେ ପିଲା ଯେକୌଣସି କଳା ହଉ, ସେ ନୃତ୍ୟ ହଉ, ସଙ୍ଗୀତ ହଉ, ବାଦ୍ୟ ହଉ ବା ଅଭିନୟ ହଉ, ଯେକୌଣସି ଗୋଟିଏ କଳାରେ ଯଦି ସେ ଥିବ, ତାର ଆଗ୍ରହ ଥିବ, ତା ଜୀବନଟା ଡିସିପ୍ଲିନ ଥିବ। କାରଣ ଯେତେବେଳେ ମଣିଷ ହୃଦୟର ସ୍ପନ୍ଦନର ଗତି ଅକସ୍ମାତ ପରିବର୍ତ୍ତନ ହୁଏ, ସେତେବେଳେ ଲୋକ ରାସ୍ତା ଉପରେ ପଡ଼ିଯାଏ। କାରଣ ତାର ଗୋଟେ ରିଦମ ଅଛି, 1 2 3 4 5 6। ଏଇ ଯୋଉ ରିଦମ, ଗୋଟେ କଳାକାର ହେଲେ ତା ଭିତରେ ସେଇ ରିଦମଟାକ ସବୁବେଳେ ଠିକ ଲୟରେ ଚାଲେ ଏବଂ ସେଇ ଲୟକୁ ଯେତେବେଳେ ପିଲାମାନେ ଧ୍ୟାନ ଦେଇକି ଆଗକୁ ଯାଆନ୍ତି, ଆଗକୁ ଯାଇକି ସେମାନେ ଯାହା ଚାହିଁବେ ସେଇଆ ହେଇପାରିବ। ତେଣୁ ମୁଁ ତ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ କହିବି ଯେ ଏଥିରେ ସଙ୍ଗୀତର ବି କିଛି କ୍ଲାସ୍ ରଖନ୍ତୁ, ଯୋଉଠି ପିଲାମାନେ ସଙ୍ଗୀତ ଶିଖିବେ, ନୃତ୍ୟ ଶିଖିବେ। କେବଳ ଏଇ ଆନୁଆଲ ଫଙ୍କସନ୍ ହେଲେ ଏଇଠି ଆସିକିରି ପିଲାମାନେ କ'ଣ ଶିଖିକି କରିଦେଲେ ନୁହଁ, ବର୍ଷକର କାରିକୁଲମ୍ ଭିତରେ ରଖନ୍ତୁ, ଯୋଉଠି ପିଲାମାନେ ଶିଖିବେ ଏବଂ ସେଇ ଶିଖିବା ଦ୍ୱାରା ସେମାନେ ଡିସିପ୍ଲିନ ହେବେ। କାଲିକୁ କିଏ କହିପାରିବ କୋଉ ପିଲା କୋଉଠିକି ଯିବେ? କାଲି ଏଇ ପିଲା ଭିତରୁ କିଏ ଥିବେ ଯିଏ ପ୍ରିୟଦର୍ଶୀ ବାବୁଙ୍କ ଭଳିଆ ଜଣେ ବଡ଼ ରାଜନେତା? କିଏ କହିବ ଯେ କାଲି ଏଇ ପିଲା ଭିତରୁ କିଏ ନବୀନ ପଟ୍ଟନାୟକଙ୍କ ଜାଗାରେ ନ ବସିବ? ତେଣୁ ମୂଳରୁ ତାଙ୍କର ମୂଳଦୁଆ ତିଆରି କରିବାଟା ହେଉଛି ଆମର କର୍ତ୍ତବ୍ୟ।